ପାଣି ଦେଖିଛ? ପାଣିରେ କଣ କରୁଛ? ଗାଧଉଛ, ପିଉଛ, ସବୁ କରୁଛ, ନୁହଁ? ପାଣିର ଆକାର ଆଜି ଦେଖିବା, ହେଲା? ପାଣିକୁ ଯଦି ଗୋଟେ ଜାଗାକୁ ଗୋଟେ ଜାଗାକୁ ନେଇଯିବା, ତାହେଲେ ତାର କେମିତି ଆକାର ଚେଞ୍ଜ ହଉଛି ଦେଖିବା। ପୁଅ, ଏ ଶୁଣ, ଏପଟେ ଚକା ପାଇଁ ବସ, ଚକା ପାଇଁ ବସ, ହେଲା? ମାଡ଼ ଖାଇବ? ଉଠିକି ଏଠିକି ଆସ, ଏଠିକି ଆସ, ଏଠି ବସ, ସେଠି ବସ। ଦେଖ, ପାଣିର ଆକାର କେମିତି ଚେଞ୍ଜ ହଉଛି ଆଜି ଦେଖିବା, ହେଲା? ଦେଖ, ମୁଁ ସବୁ କଣ କଣ ଆଣିଛି। ବସ ବସ, ସମସ୍ତେ ସୁନା ପିଲା ଭଳିଆ ବସ, ହେଲା? ଦୁଷ୍ଟ ହବନି। ଦେଖ, ଜାଗାରେ ନିଜ ନିଜ ଜାଗାରେ ବସ, ନିଜ ନିଜ ଜାଗାରେ ବସ। ଦେଖ, ଏଇଟା କଣ କହିଲେ ସମସ୍ତେ? ଗ୍ଲାସ। ଗିଲାସ ନୁହଁ, ଗ୍ଲାସ। ଏଇଟା କଣ? ଏଇଟା ଗୋଟେ ଡବା। ଏଇଟା ଗୋଟେ କଣ? ଏଇଟା ବୋତଲ, ଗୋଟେ ଠୁପି, ହେଲା? ଏଇଟା ଗିନା, ହେଲା? ଏଇଟା ହେଲା ମଗ, ହେଲା? ଏଇଟା ହେଲା କଣ? ମଗ। ଦେଖ, ଏଥିରେ କଣ ଅଛି? ମଗରେ ପାଣି ଅଛି। ମଗଟା ଏବେ ଯେମିତି ହେଇଛି, ପାଣିଟା ମଗ ଭଳିଆ ଦେଖାଯାଉଛି ନା ନାଇଁ? ମଗରେ ପାଣି ଅଛି। ବର୍ତ୍ତମାନ ପାଣିର ଆକାର କେମିତି ମଗ ଭଳିଆ ହେଇଛି। ଦେଖ, ପାଣିକୁ ଆମେ ଅନ୍ୟ ଗୋଟେ ଜାଗାକୁ ନେବା। ପାଣିକୁ ମୁଁ ଏବେ ଦେଖ ଗ୍ଲାସରେ ଢାଳୁଛି। ପାଣିକି ଗ୍ଲାସରେ ଢାଳିଲି। ଦେଖ, ପାଣିର ଆକାର କେମିତି ହେଲା? ଗ୍ଲାସ ଭଳି ହେଇଗଲା। ଗ୍ଲାସରେ ଯେମିତି ଅଛି ପାଣି ସେମିତି ରହିଲା ତା ଦେହରେ। ଆକାର ଚେଞ୍ଜ ହେଲା ନା ନାଇଁ ପାଣିର? ଦେଖ, ମୁଁ ଏବେ ଗିନାକୁ ପାଣି ଢାଳୁଛି। ଦେଖ, ଗିନା ଭଳିଆ ପାଣି ହେଲା ନା ନାଇଁ? ପାଣିକୁ ଯୋଉ ଜାଗାରେ ଢାଳିବା ତା ଆକାର ସେମିତି ହେଇଯିବ। କାଇଁ ପାଟିରେ ହାତ ମାରିଛ? ହେଲା, ଦେଖିଲ? ଗ୍ଲାସରେ ପାଣି ଢାଳିଲି, ପାଣିର ଆକାର ଗ୍ଲାସ ଭଳିଆ ହେଇଗଲା। ଗିନାରେ ପାଣି ଢାଳିଲି, ପାଣିର ଆକାର ଗିନା ଭଳିଆ ହେଲା। ଏଇଟା ଏବେ କଣ? ଥୋପିରେ ପାଣି ରଖିବା। ଦେଖ, ପାଣିର ଆକାର କଣ ହେଲା? ଥୋପି ଭଳିଆ ହେଇଗଲା। ଏଇଟା ଏବେ କଣଟା ଦେଖି? ଡବା। ଡବାରେ ଢାଳିଦେବା। ଦେଖିଲ, ପାଣିର ଆକାର କଣ ହେଲା? ଡବା ଭଳିଆ ହେଲା। ଏଇ ପାଣିକୁ ଯଦି ତଳେ ଢାଳିବା ରହିବ କି? ରହିବ? ପାଣି ତଳେ ଢାଳିଲେ ସବୁ ବୋହିକି ପଳେଇବ, ନୁହଁ? ପାଣି ଏମିତି ସବୁ ଜାଗା ମାନଙ୍କରେ ରଖିଲେ ରହିବ। ଆଉ ଏଇ ଜାଗାଟା ଯେମିତି ହେଇଥିବ, ପାଣିର ଆକାର ମଧ୍ୟ ସେମିତି ହବ। ଦେଖ, ଏଇ ଡବା ପାଣିଟାକୁ ଏବେ ମଗରେ ଢାଳିଦେଲି। ଡବା କଣ ହେଇଗଲା? ଖାଲି ହେଲା। ଗିନାର ପାଣିକୁ ଏବେ ଯଦି ଡବାରେ ଢାଳିବି କଣ ହବ? ପାଣିର ଆକାରଟା କେମିତି ହେଲା? ଡବା ଭଳିଆ ହେଇଗଲା। ଯଦି ଗ୍ଲାସର ପାଣିଟା ଗିନାକୁ ଢାଳିବି କଣ ହବ? ପାଣିଟା କେମିତି ହବ? ପଡୁ ପଡୁ। ଏଟା କଣ ଭଳିଆ ହେଲା ଏବେ? ଗିନା ହେଇଗଲା, ନୁହଁ? ଏ ପାଣିକୁ ଯୋଉଠିକି ଢାଳିବା ତା ଆକାର ବଦଳିଯିବ। ଦେଖିବା। ଦେଖ, ଗ୍ଲାସରେ ପାଣି ଅଛି, ଆକୁ ଆମେ ଟିକେ ଠୋପିରେ ଢାଳିଦେବା। ପାଣିର ଆକାରଟା ଏବେ କେମିତି ହେଲା? ଠୋପି ଭଳିଆ ହେଇଗଲା। ଯୋଉଠି ପାଣି ଢାଳିବା ସେଇ ଆକାର ସାଙ୍ଗେ ସାଙ୍ଗେ ବଦଳିଯିବ, ନୁହଁ? ଦେଖ, ଏଇ ପାଣିଟାକୁ ପୁଣି ଢାଳିଦେବା। ଗିନାର ପାଣିଟାକୁ ଡବାକୁ ଢାଳିଦେବା। ଏବେ ପାଣିର ଆକାର କଣ ହେଲା? ଡବା ଭଳିଆ ହେଇଗଲା, ନୁହଁ? ଯେତେବେଳେ ଯୋଉଠି ପାଣି ଢାଳିବା ତା ଆକାର ବଦଳିବ। ପାଣିର ଆକାର ସବୁବେଳେ ବଦଳେ, ନୁହଁ? ଦେଖ, ଏବେ କଣ ହେଲା ପାଣିର ଆକାର? ଏ କଣ ହଉଛି? କଣ ହଉଛି? କଣ ହଉଛି? କଣ ହଉଛି କିରେ? ହଁ, ଇଏ ଦୁଷ୍ଟ ହଉଛ ତମେ ସମସ୍ତେ। ତାଙ୍କ ଘରେ ଘରେ ଦୁଷ୍ଟ ହଉଥିବ। କଣ ଶିଖିଲ କୁହ? କଣ ଶିଖିଲ କୁହ? ପାଣିର ଆକାର କେମିତି ବଦଳୁଛି ଶିଖିଲେ, ନୁହଁ? ଗ୍ଲାସରେ ଢାଳିଲେ ପାଣିର ଆକାର ଗ୍ଲାସ ଭଳି ହବ। ଗିନାରେ ଢାଳିଲେ ପାଣିର ଆକାର କେମିତି ହବ? ଏଟା କଣ? ଗିନା ଭଳିଆ ହବ। ଡବାରେ ଢାଳିଦେଲେ ଡବା ଭଳି ହେଲା। ଠୁପିରେ ଢାଳିଲେ ଠୁପି ପରି ହେଲା। ମଗରେ ଢାଳିଲେ ମଗ ଭଳି ହବ, ନୁହଁ? ପାଣିର ଆକାର ସବୁବେଳେ ବଦଳିବ। ଯେତେବେଳେ ଯୋଉ ଜାଗାରେ ଢାଳିବ ପାଣି ସେମିତି ଆକାର ବଦଳିବ। ଘରେ ବାଲ୍ଟି ଦେଖିଛ? ବାଲ୍ଟିରେ ଯେତେବେଳେ ପାଣି ଫୁଲ ହେଇକି ଥାଉଛି, ପାଣିଟା କୋଉ ଆକାରରେ ଥାଉଛି? ବାଲ୍ଟି ଭଳି ହେଲା। ଯଦି ଗୋଟେ କଂସା ନେବା ଯୋଉଥିରେ ଆମେ ଭାତ ଖାଉଛେ, କଂସାରେ ପାଣି ଢାଳିବା କଣ ହବ? କଂସା ଭଳିଆ ହେଇଯିବ। ପୋଖରୀ ଦେଖିଛ? ବନ୍ଧ ଯୋଉଠି ଗାଧେଇବାକୁ ଯାଉଛନ୍ତି ସମସ୍ତେ, ବନ୍ଧର ପାଣିଟା କେମିତି ଥାଉଛି? ବନ୍ଧର ଆକାର ହେଇକି ରହୁଛି, ନୁହଁ? କୂଅର ପାଣି।